ମାହାଙ୍ଗା ବ୍ଲକରେ 480 ଜଣଙ୍କୁ ନୂଆ ଭତ୍ତା ପ୍ରଦାନ କଲେ ବିଧାୟକ ପ୍ରତାପ ଜେନା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପରିସରରେ ବିଡିଓ ଜ୍ଞାନରଞ୍ଜନ ପଣ୍ଡାଙ୍କ ଉପସ୍ଥିତିରେ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା 480 ଜଣଙ୍କୁ ନୂଆ ଭତ୍ତା ପ୍ରଦାନ କରିଛନ୍ତି। ଏହି ଅବସରରେ ଦୁଇ ପଞ୍ଚାୟତର 60 ଜଣ ସ୍ୱୟଂ ସହାୟକ ଗୋଷ୍ଠୀ ଗ୍ରୁପଙ୍କୁ 50,000 ଲେଖାଏଁ ଋଣ ପ୍ରଦାନ କରାଯାଇଛି। ଏହି ସଭାରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, କଟକ ଜିଲ୍ଲା ବିଜେଡି ଉପସଭାପତି ହୃଷିକେଶ ସ୍ୱାଇଁ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ଯୋଗ ଦେଇଥିଲେ। ଏହି ସଭାରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ 50,000 ଲେଖାଏଁ ପ୍ରତି ଗ୍ରୁପକୁ ଋଣ ପ୍ରଦାନ କରାଯାଇଥିଲା। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏ ମିଡିଆ 24।
ମାହାଙ୍ଗା ବ୍ଲକରେ ଆମେ 480 ଜଣଙ୍କୁ ନୂଆ ଭତ୍ତା ଦେବା ପ୍ରଦାନ କରିବା ପାଇଁ ସକ୍ଷମ ହୋଇପାରିଛୁ ଏବଂ ତା ସହିତ ଦୁଇଟି ପଞ୍ଚାୟତର 60 ଜଣ SHG ଗ୍ରୁପକୁ 50,000 ଟଙ୍କା ଲେଖା ଦିଆଯାଇଛି। ତେଣୁକରି ଏ କାର୍ଯ୍ୟକ୍ରମ ମାହାଙ୍ଗା ବ୍ଲକରେ ଚାଲିଛି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି ଅଧିକ ବ୍ୟାପକ ହେବ।